ଅଲିଉଡ଼ର ଭେଟରାନ୍ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କୁ କିଏ ବା ନ ଜାଣେ? ତେବେ ଅପରାଜିତା ମହାନ୍ତିଙ୍କର ଘର, ପରିବାର, ସମ୍ପତ୍ତି ଏବଂ ଅପରାଜିତା ମହାନ୍ତି ହିନ୍ଦୁ ନା ମୁସଲମାନ ସମ୍ପୂର୍ଣ୍ଣ ରୂପେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଓଡ଼ିଆ ଫିଲ୍ମ ଜଗତରେ ଯଦି କିଏ ସୁନାମଧନ୍ୟ ଅଭିନେତ୍ରୀ ହେଉଛନ୍ତି, ସେ ହେଉଛି ଅପରାଜିତା ମହାନ୍ତି। ଲୋକପ୍ରିୟ ଭାବେ ତାଙ୍କୁ କେବଳ ଅପରାଜିତା ବୋଲି ବା ଟିକି ଅପା ବୋଲି ଡକାଯାଏ। ଅପରାଜିତା ମହାନ୍ତି 1965 ମସିହା ମଇ 15 ତାରିଖରେ ସମ୍ବଲପୁରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଅବଦୁଲ ଅଜିଜ ଖାନ ଭଦ୍ରକର ଏକ ମୁସଲିମ ପରିବାରରୁ ଏବଂ ମାତା ହରିପ୍ରିୟା ରାୟ ଏହି ହିନ୍ଦୁ ପରିବାରରୁ ଥିଲେ। ତାଙ୍କର ବାପା ସମ୍ବଲପୁରରେ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଭାବେ କାର୍ଯ୍ୟ କରୁଥିଲେ। ଜେଜେବାପା ଆଇନଜୀବୀ ଥିବା ସହିତ 1941ରେ ଓଡ଼ିଶା ମନ୍ତ୍ରିମଣ୍ଡଳରେ ରାଜସ୍ୱ ଓ ଆଇନ ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ମାତା ହରିପ୍ରିୟା ସାହିତ୍ୟିକ ରାଜକିଶୋର ରାୟଙ୍କ ସାନ ଭଉଣୀ ଥିଲେ। ଅପରାଜିତା ମହାନ୍ତି ଛୋଟବେଳରୁ ସୌନ୍ଦର୍ଯ୍ୟ ଏବଂ ପ୍ରତିଭାର ପରିଚୟ ଦେଉଥିଲେ। ଲୋକେ ତାଙ୍କୁ ଓଡ଼ିଆ ଫିଲ୍ମର ହେମା ମାଳିନୀ ବୋଲି କହୁଥିଲେ, କାରଣ ତାଙ୍କର ଅପରୂପ ସୌନ୍ଦର୍ଯ୍ୟ ଏବଂ ଅଭିନୟ କ୍ଷମତା ଦର୍ଶକଙ୍କୁ ମୋହିତ କରୁଥିଲା। 1980 ମସିହାରେ ମାତ୍ର 15 ବର୍ଷ ବୟସରେ ଅପରାଜିତା ଓଡ଼ିଆ ଫିଲ୍ମ ସୀତା ଲବକୁଶରୁ ନିଜର ଅଭିନୟ ଜୀବନ ଆରମ୍ଭ କରିଥିଲେ। ସେହି ଫିଲ୍ମରେ ତାଙ୍କ ସହ ଅଭିନେତା ଥିଲେ ଉତ୍ତମ ମହାନ୍ତି। ଏହାପରେ ତାଙ୍କର ଯାତ୍ରା ଦ୍ରୁତ ଗତିରେ ଆଗକୁ ବଢ଼ିଲା। ସେ 70ରୁ ଅଧିକ ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି। ସେହି ସମୟରେ ସେ ଫିଲ୍ମ କରିଥିବା ଫୁଲ ଚନ୍ଦନ, ଆସ୍ଥା ରାଗ, ଭକ୍ତ ସାଲବେଗ, ଧର୍ମନୀତି, ସୁପର ମିଛୁଆ ଏବଂ ସୀତା ଲବକୁଶ। 1987 ମସିହାରେ ସେ ଉତ୍ତମ ମହାନ୍ତିଙ୍କୁ ବିବାହ କରିଥିଲେ। ଏହାପରେ ଦୁଇ ଜଣ ଓଡ଼ିଆ ଫିଲ୍ମ ଜଗତରେ ଯୋଡ଼ି ଭାବେ ପରିଚିତ ହେଲେ। ଅପରାଜିତା କେବଳ ନାୟିକା ଭୂମିକା ନୁହେଁ, ବରଂ ଚରିତ୍ର ଭୂମିକା, ମାଆର ଭୂମିକା ଏବଂ ବିଭିନ୍ନ ପ୍ରକାରର ଅଭିନୟରେ ନିଜର ଦକ୍ଷତା ପ୍ରମାଣ କରିଛନ୍ତି। ଟେଲିଭିଜନ ଧାରାବାହିକରେ ମଧ୍ୟ ତାଙ୍କର ଅଭିନୟ ଦର୍ଶକଙ୍କୁ ଆକର୍ଷିତ କରିଛି। ଅପରାଜିତାଙ୍କ ବ୍ୟକ୍ତିଗତ ଜୀବନ ଓ ପରିବାର। ଉତ୍ତମ ମହାନ୍ତିଙ୍କ ସହିତ ତାଙ୍କର ବିବାହିତ ଜୀବନ ଓଡ଼ିଆ ଫିଲ୍ମ ଜଗତର ଏକ ଆଦର୍ଶ ଦମ୍ପତି ଭାବେ ପରିଚିତ ଥିଲା। ସେମାନଙ୍କର ପୁତ୍ର ବାବୁସାନ ମହାନ୍ତି ମଧ୍ୟ ଓଡ଼ିଆ ଫିଲ୍ମ ଜଗତର ଜଣେ ଜଣାଶୁଣା ଅଭିନେତା। ବାବୁସାନଙ୍କ ପତ୍ନୀ ଜଣେ ସ୍କୁଲ ଟିଚର ଭାବେ କାମ କରନ୍ତି। 2025 ମସିହାରେ ଉତ୍ତମ ମହାନ୍ତିଙ୍କ ପରଲୋକ ପରେ ଅପରାଜିତା ଗଭୀର ଶୋକରେ ଭାଙ୍ଗି ପଡ଼ିଥିଲେ। ସେହି ସମୟରେ ତାଙ୍କର ଭାବୁକ ମୁହୂର୍ତ୍ତ ସମସ୍ତ ଓଡ଼ିଆ ଦର୍ଶକଙ୍କୁ ଆଲୋଡ଼ିତ କରିଥିଲା। ତଥାପି ସେ ନିଜର ଦୃଢ଼ତା ସହିତ ପରିବାର ଏବଂ ଫିଲ୍ମ ଜଗତରେ ସକ୍ରିୟ ରହିଛନ୍ତି। ମୁସଲିମ ପିତା ଏବଂ ହିନ୍ଦୁ ମାତାଙ୍କ ଝିଅ ହୋଇ ହିନ୍ଦୁ ପରିବାରରେ ବୋହୂ ହୋଇ ସମାଜରେ ନିଜର ସ୍ଥାନ ସୃଷ୍ଟି କରିଛନ୍ତି। ସେ ଦର୍ଶକଙ୍କ ହୃଦୟରେ ଏକ ଅପରାଜିତା ସ୍ଥାନ ଧାରଣ କରିଛନ୍ତି। ତାଙ୍କର ସୌନ୍ଦର୍ଯ୍ୟ ସମୟ ସହିତ ବଦଳି ନାହିଁ, ବରଂ ତାଙ୍କର ଅଭିନୟ ଗଭୀରତା ଏବଂ ମାନବୀୟ ଗୁଣ ତାଙ୍କୁ ଆହୁରି ଅଧିକ ପ୍ରିୟ କରିଛି। ତେବେ ଅପରାଜିତା ମହାନ୍ତିଙ୍କର କୋଠା ବାଡ଼ି, କାର, ବଙ୍ଗଳା ଆଦି ମୋଟାମୋଟି ଭାବେ 15ରୁ 20 କୋଟି ହୋଇପାରେ। ତେବେ ଅପରାଜିତା ମହାନ୍ତିଙ୍କୁ ଆପଣ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା କମେଣ୍ଟ କରି ନିଜର ମତାମତ ଲେଖି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ନେକ୍ସଟ ଭିଡ଼ିଓ ଅଲିଉଡ଼ର ଟିକିନିଖି ଖବର ଜାଣିପାରିବେ।